ଚନ୍ଦନ ପାଇକରାୟ ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ରିମାଣ୍ଡରେ ବର୍ତ୍ତମାନ ଶଙ୍କର ପୃଷ୍ଟି ରହିଛି ଏବଂ କୁହାଯାଉଛି ଅନେକ ବଡ଼ ବଡ଼ିଆଙ୍କର ଗୁମର ଖୋଲିପାରେ। ପୂର୍ବ ସରକାରକୁ ମଧ୍ୟ ଶଙ୍କର ପୃଷ୍ଟି ଇଙ୍ଗିତ କରିଛି। ଚାଞ୍ଚଲ୍ୟକର ବୟାନ ଆଜି ଏୟାରପୋର୍ଟ ପରିସରରେ ଶଙ୍କର ପୃଷ୍ଟି ଦେଇଛି। ଆପଣଙ୍କ ପାଖରେ ଅପଡେଟ୍, ତାଜା ସୂଚନା କଣ ରହିଛି?
ସ୍ନିଗ୍ଧା, ଗୋଟେ ବଡ ଅପଡେଟ୍ ଦେବାକୁ ଆମେ ଚାହିଁବୁ, କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଭିତରେ କଣ ଚାଲିଛି, କଣ ଜେରା ହଉଛି, ତାକୁ ନେଇକି ଯେତେବେଳେ ସାରା ରାଜ୍ୟବାସୀ ଚାହିଁଛନ୍ତି, କାରଣ ଇଏ ସବୁଠୁ ଶତାବ୍ଦୀର ସବୁଠୁ ବଡ କେଳେଙ୍କାରୀ କୁହାଯାଉଛି। ତାରି ଭିତରେ ବଡ ଅପଡେଟ୍ ହଉଛି ଯେ ମୁଖ୍ୟ ଅଭିଯୁକ୍ତ ତଥା ଇଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସହିତ ମୁହାଁମୁହିଁ ବସେଇବା ସହିତ ଅନ୍ୟତମ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କୁ ମଧ୍ୟ ଜେରା କରାଯାଉଛି। ଅର୍ଥାତ୍ ମୁନ୍ନା ମହାନ୍ତି, ଶଙ୍କର ପୃଷ୍ଟିକୁ ମୁହାଁମୁହିଁ ଜେରା କରାଯାଉଛି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଭିତରେ। ବଡ ଅପଡେଟ୍ ଦେବାକୁ ଚାହିଁବୁ, କାରଣ ଗତକାଲିଠାରୁ କ୍ରାଇମବ୍ରାଞ୍ଚ ମୁନ୍ନା ମହାନ୍ତିକୁ 5 ଦିନିଆ ରିମାଣ୍ଡରେ ଆଣି ସାରିଛି ବ୍ରହ୍ମପୁର ଜେଲରୁ। ଆଉ ବ୍ରହ୍ମପୁର ଜେଲରୁ ସିଧାସଳଖ ଭାବେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ମୁନ୍ନା ମହାନ୍ତିକୁ ଗତକାଲିଠାରୁ ଅଣାଯାଇଛି ଏବଂ ଆଜି ଶଙ୍କର ପୃଷ୍ଟିକୁ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଥିଲା। ତା ପରବର୍ତ୍ତୀ ସମୟରେ ଏବେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଜେରା କରାଯାଉଛି। ୟାରି ଭିତରେ ଖବର ଆସି ପହଞ୍ଚୁଛି ଯେ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତିକୁ ମୁହାଁମୁହିଁ ଜେରା କରାଯାଉଛି। ୟାର ଅର୍ଥ ହେଉଛି ଯେ ସବୁ କଥାର ଖୁଲାସା କରିବା ପାଇଁ ଯୋଉ ପ୍ରମାଣ କ୍ରାଇମବ୍ରାଞ୍ଚ ପାଖରେ ରହିଛି, ତାକୁ ନେଇକି ଶଙ୍କର ପୃଷ୍ଟି ପୃଷ୍ଠା ପରେ ପୃଷ୍ଠା ଖୋଲୁଛି କ୍ରାଇମବ୍ରାଞ୍ଚ ପାଖରେ। କାରଣ ମୁନ୍ନା ଅନେକ କିଛି ଗୁମରକୁ ନେଇକି ଯେତେବେଳେ ଫେରାର ଥିଲା, ଦଶପଲା ଅଞ୍ଚଳରୁ ତାକୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁନ୍ନା ମହାନ୍ତିକୁ ଆଜି କ୍ରାଇମବ୍ରାଞ୍ଚ ଗତକାଲିଠାରୁ ଯେତେବେଳେ 5 ଦିନିଆ ରିମାଣ୍ଡରେ ଆଣିଛି, ଆଜି ଶଙ୍କର ପୃଷ୍ଟିକୁ ଗିରଫ କରିକି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ନେଇଛି। ସେଠି ମୁହାଁମୁହିଁ ଜେରା କରିବାର ଅର୍ଥ ହେଉଛି ଇଏ ପୁରା ଘଟଣାର ଯୋଉ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ତାର ପୃଷ୍ଠା ପରେ ପୃଷ୍ଠା କିଭଳି ଭାବେ ଖୋଲାଯିବ, କ୍ରାଇମବ୍ରାଞ୍ଚର ଆଖଡ଼ା ଭିତରେ, କ୍ରାଇମବ୍ରାଞ୍ଚର ପଞ୍ଝା ଭିତରେ ଅନ୍ୟ ଅଭିଯୁକ୍ତମାନେ କିଭଳି ଭାବେ ପଡ଼ିବେ ଏବଂ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତକାରୀ ଯେଉଁମାନେ ବାହାରେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଧରାଯିବ, ତାଙ୍କର କିଭଳି ଭାବେ ତାଲିକା ପ୍ରସ୍ତୁତ କରାଯିବ, ତା ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁରା ଜୋରସୋରରେ ଲାଗିଛି। ତେଣୁ ସେଇ ଲୋକମାନଙ୍କର ପୁଣି ଥରେ ଛାତି ଧଡ଼ଧଡ଼ ହବା ଆହୁରି ଅଧିକ ହବ ଯେ କାରଣ ମୁନ୍ନା ମହାନ୍ତି ପୁରା ଇଏ ଘଟଣାର ପୁରା ଗ୍ରାଉଣ୍ଡ ଜିରୋର କାର୍ପେଟଦାର ଥିଲା। ପୁରା ଗାଁ ଗାଁ ବୁଲିକି ପୋଲିସ ଏସ୍ଆଇ ପରୀକ୍ଷାର୍ଥୀ ଯୋଉମାନେ ଥିଲେ, ଯୋଉମାନେ 25 ଲକ୍ଷ ଟଙ୍କା ଦେଇକି ବର୍ଦ୍ଦି କିଣିବାକୁ ଚାହୁଁଥିଲେ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବଡ ବଡିଆ, ତାଙ୍କ ସହିତ ମୁନ୍ନା ମହାନ୍ତି ହିଁ ଶଙ୍କର ପୃଷ୍ଟିର ଇଏ ପୃଷ୍ଠଭୂମି ଯୋଉଭଳି ଭାବେ ଥିଲା, ଯୋଉଭଳି ଭାବେ ନିର୍ଦ୍ଦେଶ ରହିଥିଲା, ସେଇଭଳି ଭାବେ ମୁନ୍ନା ମହାନ୍ତି ତାକୁ କାର୍ଯ୍ୟକାରୀ କରୁଥିଲା। ଏବଂ ମୁନ୍ନା ମହାନ୍ତିକୁ ରିମାଣ୍ଡରେ ଆଣିବାର ଅର୍ଥ ଯେ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ମୁନ୍ନା ମହାନ୍ତି ପ୍ରେଜେନ୍ସ ରହିବା ଆଉ ତଦନ୍ତ ପ୍ରକ୍ରିୟାରେ ପୁରା କ୍ରାଇମବ୍ରାଞ୍ଚ ପ୍ରମାଣ ପାଇବା।
ଓକେ ଚନ୍ଦନ, ଯୋଉ ବ୍ରେକିଂ ବା ଯୋଉ ବଡ ଅପଡେଟ୍ ଆପଣ ଦେଲେ, କ୍ରାଇମବ୍ରାଞ୍ଚ ଅଫିସରେ ବର୍ତ୍ତମାନ ଜେରା କରାଯାଉଛି ଶଙ୍କର ପୃଷ୍ଟିକୁ, କିନ୍ତୁ ମୁନ୍ନାକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଟିମ୍। ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିକୁ ମୁହାଁମୁହିଁ ଏ ଜେରା କରାଯିବାର ଖବର ବର୍ତ୍ତମାନ ଆସୁଛି କ୍ରାଇମବ୍ରାଞ୍ଚ ଅଫିସ ପରିସରରୁ। କ୍ରାଇମବ୍ରାଞ୍ଚ ଅଫିସରେ ଦୁହିଁଙ୍କୁ ଜେରା କରାଯାଉଛି। ମୁନ୍ନାକୁ 5 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଆଣିଛି ଏବଂ ଆଜି ସକାଳେ ଯେତେବେଳେ ଶଙ୍କର ପୃଷ୍ଟି, ଯିଏ ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ, ତାକୁ କାଲି ଉତ୍ତରାଖଣ୍ଡରୁ ଗିରଫ କରାଯାଇଥିଲା ଏବଂ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ କ୍ରାଇମବ୍ରାଞ୍ଚ ଅଫିସକୁ ନିଆଯାଇଥିଲା ଏବଂ ସେଠାରେ ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତି ଇଏ ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଅର୍ଥାତ୍ ଚନ୍ଦନ, ଯେତେବେଳେ ମୁହାଁମୁହିଁ ଜେରା କରାଯାଏ ସେତେବେଳେ ଅନେକ ତଥ୍ୟ ସେଠି ଲିକ୍ ହବାର ବି ସମ୍ଭାବନା ରହିଥାଏ, ଅନେକ ତଥ୍ୟ ବା ଅନେକ ଗୁମର ଖୋଲିବାର ବି ସମ୍ଭାବନା ରହିଥାଏ। ଅର୍ଥାତ୍ ଏ ମୁହାଁମୁହିଁ ଜେରା ପରେ ହୁଏତ କ୍ରାଇମବ୍ରାଞ୍ଚ ଟିମ୍କୁ, ତଦନ୍ତକାରୀ ଟିମ୍କୁ କିଛି ବଡ ଲିଙ୍କ ମିଳିପାରେ।
ବଡ ଲିଙ୍କ ଆମେ ଏଇଥିପାଇଁ କହିବା, ବଡ ଲିଙ୍କ ମିଳିପାରେ, ଏ କଥା ସ୍ପଷ୍ଟ ଯେ ମୁନ୍ନା ମହାନ୍ତି ପୂର୍ବରୁ ଯେତେବେଳେ ଗିରଫ ହେଇଛି, ମୁନ୍ନା ମହାନ୍ତିର କାର୍ଯ୍ୟଧାରା ଏବଂ ଉଭୟଙ୍କ ବିରୁଦ୍ଧରେ ମିଳିଥିବା ପ୍ରମାଣକୁ କ୍ରାଇମବ୍ରାଞ୍ଚ ସାମ୍ନାରେ ରଖିବ। ଅର୍ଥାତ୍ ମୁହାଁମୁହିଁ ଜେରାର ପ୍ରକ୍ରିୟା ହେଉଛି ଯେ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ପ୍ରମାଣ ରଖିବ। ମୁନା ଦେଇଥିବା ବୟାନ ଆଧାରରେ ଶଙ୍କର ପୃଷ୍ଟି ଆଗରେ ରଖାଯିବ ୟାର ଉତ୍ତର କଣ, ଏବଂ ଶଙ୍କର ପୃଷ୍ଟି ପରବର୍ତ୍ତୀ ସମୟରେ ୟାର ଉତ୍ତର କଣ ରଖିବ, ଏବଂ ମୁନ୍ନା ମହାନ୍ତି ଦେଇଥିବା ନାଁ ଗୁଡ଼ିକକୁ ନେଇକି ଶଙ୍କର ପୃଷ୍ଟି ମୁହଁରୁ ଉତ୍ତର ପଚରାଯିବ, ଆଉ ସବୁ କିଛିର ଭିଡିଓଗ୍ରାଫି କରାଯିବ। ଅର୍ଥାତ୍ ମୁନ୍ନା ମହାନ୍ତି, ଶଙ୍କର ପୃଷ୍ଟି ଯୋଉଭଳି ଭାବେ ଇଏ ସିଣ୍ଡିକେଟ ଚଲେଇଥିଲେ, ସେଇ ସିଣ୍ଡିକେଟରେ ଯୋଉ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେଇମାନଙ୍କ ନାଁକୁ ନେଇକି ବର୍ତ୍ତମାନ ତାଲିକା ପ୍ରସ୍ତୁତ ହଉଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ କାହାକୁ ବାନ୍ଧିବ ସେ ନେଇ ଏବେଠାରୁ ପ୍ରସ୍ତୁତି ମଧ୍ୟ ଚଳେଇଛି। ହୁସିଆର ହେଇଯାଆନ୍ତୁ ସେଇମାନେ ଯୋଉମାନେ ଶଙ୍କର ପୃଷ୍ଟିର ଇଏ ସିଣ୍ଡିକେଟରେ ସମ୍ପୃକ୍ତ ଥିଲେ।
ଓକେ ଚନ୍ଦନ, ଆପଣଙ୍କ ପାଖକୁ ଫେରୁଛି ମୁଁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ, ଏବଂ ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଶୋକ, ଯାହା ଶଙ୍କର ପୃଷ୍ଟିଙ୍କର ଯୋଉ ଚାଞ୍ଚଲ୍ୟକର ସାଂଘାତିକ ବୟାନ ଯେ ସବୁ ଗୁମର ଖୋଲିଦେବି, ପୂର୍ବ ସରକାର ସମୟରେ ଡିଲ୍, ହଜାରେ କୋଟିର ଡିଲ୍, ସବୁ ଷଡ଼ଯନ୍ତ୍ରର ଗୁମର ଖୋଲାଯିବ, ଆଗକୁ ସରକାରଙ୍କୁ ତଥ୍ୟ ଦେବି, ଇଏ ସଫିସିଏଣ୍ଟ ରହୁଛି, ଏନଫ ରହୁଛି ଯେ କହିବା ଯେ ଇଏ ପଛରେ, ଇଏ ଘୋଟାଲା ପଛରେ, ଇଏ ମହାଦୁର୍ନୀତି ପଛରେ ଗୋଟେ ବଡ ନେଟୱର୍କ ବା ବଡ ବଡିଆଙ୍କର ହାତ ରହିଥିବା ସୁନିଶ୍ଚିତ। ବର୍ତ୍ତମାନ ଯୋଉ ଅପଡେଟ୍ ଚନ୍ଦନ ଦେଉଥିଲେ କି ମୁହାଁମୁହିଁ ଜେରା କରାଯାଉଛି ଶଙ୍କର ପୃଷ୍ଟି ସାମ୍ନାରେ ମୁନ୍ନା ମହାନ୍ତି, ଇଏ ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣଙ୍କ ପାଖରେ ତାଜା ଖବର ବା ଅପଡେଟ୍ ସୂଚନା କଣ ରହିଛି?
ଦେଖନ୍ତୁ, ଘଟଣା ଯୋଉ ଦିନଠାରୁ ପ୍ରକଟ କରାଗଲା ଏବଂ ଘଟଣାର ଯୋଉଭଳି ଭାବେ ଶଙ୍କର ପୃଷ୍ଟି କିଙ୍ଗପିନ୍ ବୋଲି ଜଣାପଡ଼ିଥିଲା, ସେଇ ଦିନଠାରୁ ହିଁ ଆମେ କହୁଥିଲୁ ଯେ ଆ ପଛରେ କିଛି ବଡ଼ ବଡ଼ିଆଙ୍କର ହାତ ରହିଛି ଏବଂ ବଡ଼ ବଡ଼ିଆ ମାନଙ୍କର ଆଶୀର୍ବାଦରେ, ବଡ଼ ମାନଙ୍କର ଛତ୍ରଛାୟା ତଳେ ରହି ଇଏ ଗୋଟେ ବଡ଼ ନେଟୱାର୍କ ଚଲେଇଛି ଶଙ୍କର ପୃଷ୍ଟି। ଏବଂ ତାହା ହିଁ ଆଜି ଶଙ୍କର ପୃଷ୍ଟିର ଯୋଉ କେଇପଦ କଥା ସିଏ ଯେତେବେଳେ ଗଣମାଧ୍ୟମକୁ କହିଛି, ଇଏ ଠିକ ଭାବେ ସୂଚାଇ ଦଉଛି ଯେ କିଛି ରାଜନେତାଙ୍କ ଛତ୍ରଛାୟା, କିଛି ରାଜନେତାଙ୍କର ବଳ ତାକୁ ମିଳିଥିଲା, ଆଶୀର୍ବାଦ ମିଳିଥିଲା, ଯାହା ଫଳରେ ସିଏ ଆନ୍ତରାଜ୍ୟ ଏଭଳି ଭାବେ ଗୋଟେ ଠକାମିର ଶିକାରରେ ପିଲାମାନଙ୍କୁ ନେବା ପାଇଁ ସିଏ ସଫଳ ହଉଥିଲା। ତେବେ ଯୋଉଭଳି ଭାବେ ବର୍ତ୍ତମାନ ଜେରା ଚାଲିଛି, ଯେମିତି କ୍ରାଇମବ୍ରାଞ୍ଚ ତରଫରୁ ଏଇ ଜେରା ସମୟରେ ଅନେକ ଗୁମର ଶଙ୍କର ପୃଷ୍ଟିରୁ ନିହାତି ଭାବେ କ୍ରାଇମବ୍ରାଞ୍ଚ ଓଗାଳିବ ଏବଂ ତାପରେ ଜଣାପଡ଼ିବ ଯେ କୋଉମାନଙ୍କର ଛତ୍ରଛାୟା ତଳେ ଶଙ୍କର ପୃଷ୍ଟି ଆଣ୍ଡ କୋ ରହି ଏସବୁ କାମ କରୁଥିଲେ। କାରଣ ଆପଣ ଜାଣିଥିବେ ଯେଭଳି ଭାବେ ଶଙ୍କର ପୃଷ୍ଟିଙ୍କର କେବଳ ଯେ ଗଞ୍ଜାମ ଜିଲ୍ଲାର ଶେରଗଡ଼ରୁ ଆରମ୍ଭ ହୋଇ ପୁରାପୁରି ଦେଶର ବିଭିନ୍ନ ରାଜ୍ୟରେ ତାଙ୍କର ନେଟୱାର୍କ ଲମ୍ବିଥିଲା ଏବଂ ବ୍ରହ୍ମପୁରରେ ତାଙ୍କର ଘର, ଭୁବନେଶ୍ୱରରେ ଘର ଏବଂ ଦିଲ୍ଲୀରେ ରହି ନେଟୱାର୍କ ଚଲାଉଥିଲେ। ଏସବୁ ଜଣେ ଯେ କେବଳ ଶଙ୍କର ପୃଷ୍ଟି ହିଁ ହେଇନଥିବ, ଏ କଥା ଆମେ ମଧ୍ୟ ସନ୍ଦେହ କରୁଥିଲୁ, ରାଜ୍ୟବାସୀ ମଧ୍ୟ ସନ୍ଦେହ କରୁଥିଲେ। ଏବଂ ଯେତେବେଳେ ଏ ଘଟଣାକୁ ପ୍ରଥମେ ଓଟିଭି ପ୍ରକଟ କରିଥିଲା, ତାପରେ ପରେ ପୁରା ରାଜ୍ୟରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଅଶୋକ, ୟା ଭିତରେ ଇଏ ଚର୍ଚ୍ଚା ମଧ୍ୟ ହେଉଥିଲା କି ଅନେକ ବରିଷ୍ଠ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି, ବଡ ବଡ ରାଜନେତାଙ୍କର ବି ଇନଭଲଭମେଣ୍ଟ ଇଏ ମାମଲାରେ ଥାଇପାରେ। କାହା କାହା ଲିଙ୍କରେ ଶଙ୍କର ପୃଷ୍ଟି ରହିଛି ବା ଯୋଉ ଡିଜିଟାଲ ଏଭିଡେନ୍ସ ରହୁଛି, ସେ ଡିଜିଟାଲ ଏଭିଡେନ୍ସର ତର୍ଜମା ବି କରାଯିବ କିଭଳି ଭାବରେ, ଯୋଉ ଲିଙ୍କ ସାମ୍ନାକୁ ଆସିବ ଧୀରେ ଧୀରେ, ୟା ଉପରେ ବି ନଜର ରହିବ।
ଦେଖନ୍ତୁ, ପ୍ରଥମେ ନଜର ଆସୁଛି ଯେତେବେଳେ ଓପିଆରବି ଯେତେବେଳେ ଆଇଟିଆଇ କୁ ଦେଇଥିଲେ ଏବଂ ଆଇଟିଆଇ ପରେ ସିଲିକନ, ସିଲିକନରୁ ପଞ୍ଚସଫ୍ଟ, ଏସବୁ ଯେତେବେଳେ ପରସ୍ପରକୁ କାର୍ଯ୍ୟଭାର ଦିଆଯାଉଥିଲା, ସେତେବେଳେ ଓପିଆରବି କାହିଁକି ପ୍ରଶ୍ନ କରିନଥିଲା? ବର୍ତ୍ତମାନ ପର୍ଯ୍ୟନ୍ତ ଓପିଆରବିରେ କୌଣସି କର୍ମକର୍ତ୍ତାକୁ ତଦନ୍ତ ପରିସରଭୁକ୍ତ କରାଗଲାଣି କି? ଓପିଆରବିର କେତେ ଜଣ କର୍ମକର୍ତ୍ତାକୁ ତଦନ୍ତ କରାଗଲାଣି କି? ଇଏ ଗୋଟେ ନିହାତି ଭାବେ ବଡ ପ୍ରଶ୍ନ ଉଠୁଛି। ଯେତେବେଳେ ଓପିଆରବିରୁ ସିଧାସଳଖ ପଞ୍ଚସଫ୍ଟ ଆସିଥିଲା ଭାୟା ଅନ୍ୟ ଦୁଇଟି ଇନଷ୍ଟିଚ୍ୟୁଟ ନେଇ, ସେତେବେଳେ କିଭଳି ଭାବେ ପଞ୍ଚସଫ୍ଟ କୋଉ ଆଇନ ଆଧାରରେ ପଞ୍ଚସଫ୍ଟକୁ ଦିଆଯାଇଥିଲା ଏ ଟେଣ୍ଡର ଏବଂ ପଞ୍ଚସଫ୍ଟର କଣ ବ୍ୟାକଗ୍ରାଉଣ୍ଡ ରହିଥିଲା ତାହା ତର୍ଜମା କରାଯାଇଥିଲା କି? ତାହା ଦେଖାଯାଇଥିଲା କି ପଞ୍ଚସଫ୍ଟ କେତେ ବର୍ଷର କମ୍ପାନୀ, ପଞ୍ଚସଫ୍ଟର ଆଉ କଣ ଆଗରୁ ତାର କିଛି ସେ କରିକି ସଫଳ ହୋଇଛି କି? କିନ୍ତୁ ଏସବୁ କିଛି ନ ଜାଣି ସିଧାସଳଖ ପଞ୍ଚସଫ୍ଟ ଯେତେବେଳେ କରାଯାଉଥିଲା ଏବଂ ପଞ୍ଚସଫ୍ଟର ମୁଖିଆ ହେଉଛନ୍ତି ଶଙ୍କର ପୃଷ୍ଟି ଏବଂ ଏଇ ଭିତରେ 114 ଜଣ ପରୀକ୍ଷାର୍ଥୀକୁ ନେଇ ଆନ୍ଧ୍ରପ୍ରଦେଶରେ ସ୍ପେଶାଲ କୋଚିଂ ନେବା ବାହାନାରେ ଯେତେବେଳେ ଧରା ପଡ଼ିଥିଲେ।
ଏସବୁ ଗୁମର ଖୋଲିଥିଲା। ଏବେ ନିହାତି ଭାବେ ପ୍ରଶ୍ନ ଉଠୁଛି ଯେ ଓପିଆରବି ଠୁ ଆରମ୍ଭ କରି ପଞ୍ଚସେପ୍ଟ ପର୍ଯ୍ୟନ୍ତ ଏସବୁ ଭିତରେ ଯୋଉ ଆଧାରରେ ଏସବୁ ଇନଷ୍ଟିଚ୍ୟୁଟକୁ ଦିଆଯାଇଛି, ଏମାନଙ୍କ ଭିତରୁ ଯଦି ପଚରାଉଚରା କରାଯାଏ ତାହେଲେ ନିହାତି ଭାବେ ଆହୁରି କିଛି ବଡ ବଡିଆ ମାନଙ୍କର ହାତ ଥିବ, ଏଥିରେ କୌଣସି ସନ୍ଦେହ ନୁହେଁ। ସ୍ନିଗ୍ଧା।
ଓକେ ଅଶୋକ, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଯୋଉ ଖବର ଆସୁଛି କି ମୁନ୍ନା ମହାନ୍ତି, ସେଇ ମୁନ୍ନା ମହାନ୍ତି ଯିଏ ବିଜୟନଗରମ ଦାୟିତ୍ୱରେ ଥିଲା ଏବଂ ଯେଉଁଥିରେ 114 ପିଲାଙ୍କୁ ଟ୍ରେନିଂ ଦିଆଯାଉଥିଲା, ଇଏ ସେହି ମୁନ୍ନା ମହାନ୍ତି ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଘନ ଘନ ଜେରା କରୁଛି ଏବଂ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି ଉଭୟଙ୍କୁ ଜେରା କରାଯାଉଛି ମୁହାଁମୁହିଁ। ଇଏ ବଡ ଅପଡେଟ୍ ଆସୁଛି। ଯେତେବେଳେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବାର ଚିତ୍ର ସାମ୍ନାକୁ ଆସିବ, ସେତେବେଳେ ଅନେକ ବଡ ବଡ ଲିଙ୍କ ସାମ୍ନାକୁ ଆସିବ, ଅନେକ ବଡ ବଡ ତଥ୍ୟ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିବ ଏବଂ ୟା ଭିତରେ ଓପିଆରବି ର ଭୂମିକା, ଓପିଆରବି ର କାର୍ଯ୍ୟଧାରା ଉପରେ ବି ପ୍ରଶ୍ନ ଉଠୁଛି। ଓପିଆରବି ଅଧିକାରୀଙ୍କୁ ପଚରାଉଚରା କରାଯିବ କି, ତଦନ୍ତ ପରିସରଭୁକ୍ତ କରାଯିବ କି, ଇଏ ମଧ୍ୟ ବଡ ପ୍ରଶ୍ନ। ତଦନ୍ତକାରୀ ଅଧିକାରୀ ଏ ବାବଦରେ କିଭଳି ଭାବରେ ତଦନ୍ତକୁ ଆଗକୁ ନେଉଛନ୍ତି ତା ଉପରେ ବି ନଜର ରହିବ।